Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ହିଷ୍ଟ୍ରିର SA 1 exam ଯେଉଁଟା ତୁମର 10th କ୍ଲାସ୍ର ନଭେମ୍ବର 23ରୁ ଆରମ୍ଭ ହେବାକୁ ଯାଉଅଛି ଏବଂ ସେଥିପାଇଁ ମୁଁ କିଛି ପ୍ରଶ୍ନ ନେଇ ଆସିଛି, ଯେଉଁଟାକି ତୁମ ଏକ୍ଜାମ୍ରେ ଆସିବାର ପୁରାପୁରି ସମ୍ଭାବନା ରହିଛି। ଦେଖ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ନିହାତି ଆସିବ ତୁମର ପରୀକ୍ଷାରେ। ଯେତେ ବି ମୁଁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି, ଆଗରୁ ବି ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଛି, ଦେଖିନିଅ ପିଲାମାନେ। ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ନିହାତି ଭାବରେ ତୁମର ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ, ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରୁଛି। କାହିଁକି ଆସିବ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓରେ କହିବି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କର, ଯାହାଫଳରେ ତୁମମାନଙ୍କୁ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତାର ନୋଟିଫିକେସନଟି ପାଇପାରିବେ। ତ ଚାଲନ୍ତୁ ଆମେ ଦେଖିବା ହିଷ୍ଟ୍ରିର କେଉଁ ଭଳିଆ ପ୍ରଶ୍ନ ଆସିବ ତୁମର ପରୀକ୍ଷାରେ। ଏବଂ ଏହାର ଦେଖ ପିଲାମାନେ, ଏଇଟା ଲଙ୍ଗ କୋଶ୍ଚିନ୍ ସେକ୍ସନ୍, ଯେଉଁଟାକି ସବଜେକ୍ଟିଭ୍ ତୁମେ କହୁଛ। ସବଜେକ୍ଟିଭ୍ର ଦେଖ, ପ୍ରଥମ ପ୍ରଶ୍ନ ମୁଁ ଏଠା ଦେଉଛି, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଏଇଟା ଉତ୍ତର କ'ଣ ହେବ ପିଲାମାନେ? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ। ତାପରେ ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା ଦାବି। ତାପରେ ଆଉ କ'ଣ ରହିଥିଲା ପିଲାମାନେ? ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରିବା। ତାପରେ ରହିଲା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟ ଯଥା ଖଦି, ଗ୍ରାମ୍ୟୋଦ୍ୟୋଗର ବିକାଶ, ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା କାର୍ଯ୍ୟକ୍ରମ ଗୁଡ଼ିକ ଥିଲା। ତ ପ୍ରାୟ ପିଲାମାନେ, ଏଇଟା ଥିଲା ତୁମର ପ୍ରଥମ କୋଶ୍ଚିନ୍। ଆହୁରି ବି କୋଶ୍ଚିନ୍ ଅଛି। ତ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁମାନେ ଯଦି ସବୁ ସବଜେକ୍ଟର PDF ନେବାକୁ ଚାହୁଁଛ, ଏମିତି ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁଥିରୁ ପରୀକ୍ଷାରେ ନିହାତି ତୁମର ଆସିବ ପିଲାମାନେ, ତାହେଲେ ଓନ୍ଲି ₹200 ପେଡ୍ କରିକି ନେଇପାରିବ। ସେଥିପାଇଁ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 6372065927, ଏହି ନମ୍ବରରେ ତୁମେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ, ଯଦି ତୁମମାନଙ୍କୁ ଯେଉଁ ସିଲେକ୍ଟିଭ୍ ପ୍ରତି ସବଜେକ୍ଟର ଦରକାର ଅଛି। ଏବଂ ପରୀକ୍ଷାରେ ନିହାତି ଭାବରେ ପିଲାମାନେ ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଦେବୁ, ପ୍ରତି ସବଜେକ୍ଟରେ ତୁମର 40 ମାର୍କ ପାଖାପାଖି ପ୍ରଶ୍ନ ଆସିବ। ସବଜେକ୍ଟିଭ୍, ଅବଜେକ୍ଟିଭ୍ ବୋଥ୍ ତୁମକୁ ପ୍ରୋଭାଇଡ଼ କରାଯାଉଛି। ତ ପିଲାମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେ ନମ୍ବରରେ ମେସେଜ୍ କରିପାରିବ, ହେଲା। ତାପରେ ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ତ ଦେଖ ପିଲାମାନେ, ଏହାର ଯେଉଁଟା ରହିଲା, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ, ହେଲା। ତାପରେ ଆଉ କ'ଣ ଥିଲା ସେ କାର୍ଯ୍ୟକ୍ରମ? ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ ଏବଂ ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ, ଅସ୍ପୃଶ୍ୟତା ବର୍ଜନ କରାଯିବ। ଏବଂ ଆଉ କ'ଣ ରହିଛି ନା ପିଲାମାନେ, ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ତାପରେ 5 ନମ୍ବର ପଏଣ୍ଟ, ଏଇ କୋଶ୍ଚିନ୍ର ଯେଉଁ ଆନ୍ସର୍ ଥିଲା, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଗଲା। ତ ପିଲାମାନେ, ଏଇଟା ଥିଲା ତୁମର କିଛି ପ୍ରଶ୍ନ। ଆହୁରି ବି ପ୍ରଶ୍ନ ଏଇ PDFରେ ରହିଛି। ତ ସେ ଉପରେ ଯଦି ତୁମମାନେ ସବୁ ସବଜେକ୍ଟର PDF ନେଉଛ, ତାହେଲେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ ପିଲାମାନେ। ଟେଲିଗ୍ରାମର ଲିଙ୍କ୍ ବି ତୁମକୁ, ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ମିଳିଯିବ, ତ ଯାଇକି ଜଏନ୍ କରିନିଅ ପିଲାମାନେ। ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବନି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି ପିଲାମାନେ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.